ରାଜ୍ୟରେ କ୍ରମାଗତ ଭାବରେ ଖସୁଛି କରୋନା ଗ୍ରାଫ। ଗତକାଲି 1500 ତଳକୁ ଖସିଥିବା ବେଳେ ଆଜି ଏହା 1300ରୁ କମ୍ ରହିଛି। ଦିନକରେ 1247 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିରୁ ସଙ୍ଗରୋଧରୁ 729 ଏବଂ ସ୍ଥାନୀୟ ଅଞ୍ଚଳରୁ 518 ଆକ୍ରାନ୍ତ ହୋଇଛନ୍ତି। ଆଜି ମାତ୍ର ଦୁଇଟି ଜିଲ୍ଲାରେ ସଂକ୍ରମିତ ସଂଖ୍ୟା 100ରୁ ଅଧିକ ରହିଛି। ଖୋର୍ଦ୍ଧାରୁ ସର୍ବାଧିକ 206 ଆକ୍ରାନ୍ତ ଥିବାବେଳେ କଟକରୁ 105, ସୁନ୍ଦରଗଡ଼ରୁ 96 ପଜିଟିଭ୍ ରହିଛନ୍ତି। ଏଥିସହିତ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2,83,942କୁ ବୃଦ୍ଧି ପାଇଛି। ଏଥିମଧ୍ୟରୁ 2,66,105 ସୁସ୍ଥ ହୋଇସାରିଥିବା ବେଳେ 16,512 ଆକ୍ଟିଭ୍ କେସ୍ ରହିଛି। ସେପଟେ 24 ଘଣ୍ଟାରେ ରାଜ୍ୟରେ ପୁଣି 13 ଜଣ ଆକ୍ରାନ୍ତ ଆଖି ବୁଜିଛନ୍ତି। ଏଥିମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 4 ଜଣ ଥିବାବେଳେ ନୂଆପଡ଼ାରୁ 3, କେନ୍ଦୁଝର ଏବଂ ଝାରସୁଗୁଡ଼ାରୁ 2 ଜଣ ଲେଖାଏଁ ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଏଥିସହିତ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 1272କୁ ବୃଦ୍ଧି ପାଇଛି।